ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା, ଅସୁବିଧା ପାଇଁ ଚିନ୍ତିତ ହୁଅ ନାହିଁ, ନେଭର ୱରି ଫର୍ ଡିଫିକଲ୍ଟିସ୍। ମା କହୁଛନ୍ତି, ନର୍ମାଲି ଆପଣ ଯେତେବେଳେ ଆମ ପାଖକୁ କିଛି ବିପଦ ଆସେ, କିଛି ଡିଫିକଲ୍ଟି ଆସେ, ଆମେ ଭାଙ୍ଗି ପଡ଼ୁ, ଅନେକ ଅଭିଯୋଗ କରୁ। ନର୍ମାଲ ଟେଣ୍ଡେନ୍ସି ଏଇଟା, ଆପଣଙ୍କର ନୁହେଁ ଯେ ଆମର ଯେ ହେଉନି ତା ନୁହେଁ, ସମସ୍ତଙ୍କର ଏଇ ଯେଉଁ ଜିନିଷ ଭାଙ୍ଗି ପଡ଼ନ୍ତି। କିନ୍ତୁ ସେତେବେଳେ କ'ଣ କରିବେ? ଭାଙ୍ଗି ପଡ଼ିଲେ ତ ବିପଦଟା ଆହୁରି ଜୋର ମାଡ଼ି ଆସିବ, ଆହୁରି ତାକୁ ଜୋର ସେ ଖୁବ୍ ଜୋର ସେ ମାଡ଼ି ଆସିବ। ମନେ କରନ୍ତୁ ଜଙ୍ଗଲରେ ଆପଣ ଯାଉଛନ୍ତି, ବାଘଟେ ବା ସିଂହଟେ ଆପଣଙ୍କୁ ଗୋଡ଼େଇ ଆସୁଛି। ସେତେବେଳେ ଆପଣ କ'ଣ କରିବେ? ତାକୁ ଦେଖିକରି ଦୌଡ଼ିବା ଆରମ୍ଭ କରିବେ। ଦୌଡ଼ିଲେ ତ ସେ ଛାଡ଼ିବନି। ସେ ଯେଉଁ ଆପଣ ତ ଏକରେ ଡରି ଯାଇଥିବେ, ଦ୍ୱିତୀୟତଃ ଆପଣଙ୍କ ସ୍ପିଡ଼ଟା ଠାରୁ ତା ସ୍ପିଡ଼ ହେଉଛି ଅଧିକା। ହଠାତ୍ କ'ଣ କରିବେ ନା, ତାକୁ ଦେଖିକରି ନର୍ଭସ୍ ହେଇକରି ପଡ଼ିଗଲେ ସେ ଛାଡ଼ିଦେବ ନା? ତାକୁ ଯଦି ତା ହାତ ଗୋଡ଼ ଯୋଡ଼ିବେ, ଛାଡ଼ିଦିଅ ମୋତେ, ସେ ଛାଡ଼ିଦେବ କି? ସେମିତି ତ ହେବ ନାହିଁ। ତେଣୁ ସାମ୍ନା କରିବେ। ସାମ୍ନା କଲେ ଯେ ସେ ଛାଡ଼ିଦେବ ତା ନାହିଁ, ଠିକ୍ ନାହିଁ। ଲଢ଼ିବେ, ସାମ୍ନା କରିବେ ସବୁ। ତେଣୁ ଏଠି ଯେଉଁ ବିପଦ ଆସୁଛି ସେଇଭଳିଆ ଆପଣ ତାକୁ କହିବେ ନାହିଁ, ମୁଁ ଛାଡ଼ିଦେବି, ଯିବି ନାହିଁ, ଘରକୁ ଯିବି ନାହିଁ, କ'ଣ ହେବ, ନର୍ଭସ୍ ହେବି, ତା ପାଖରେ ସରେଣ୍ଡର କରିଯିବି, ସେ କେବେ ଛାଡ଼ିବ ନାହିଁ। ତେଣୁ ତାକୁ ସାମ୍ନା କେମିତି କରିବେ, ସେଇ ଜିନିଷ ହେଉଛି ସାମ୍ନା କେମିତି କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ ଆସୁଛି କ'ଣ ନା, ୱରି ହେବ ନାହିଁ ବା ହୁଅନ୍ତୁନି, ସେଟାକୁ ଆସିବାକୁ ଦିଅନ୍ତି। ଯଦି ନ ଆସିବାକୁ ଯିବେ, ଆପଣ କହିବେ ନ ଆସିବି, ଏ ଜନ୍ମରେ ମୋର ସବୁଯାକ ସୁଫଳ ହେଇଯାଉ, ସବୁ ଭଲରେ ହେଇଯାଉ, ତାହେଲେ ଯେଉଁ ଖରାପ ଜିନିଷଟା କେଉଁଠି ଆସିବ? ତାକୁ କ୍ୟାରି କରିକି ଆର ଜନ୍ମକୁ ନେବେ। ସୋଲ୍ ଆସିଛି ଏକ୍ସପିରିଏନ୍ସ ନେବା ପାଇଁ, ଆମେ ଚାହିଁବା ଅନୁସାରେ ତ କିଛି ହେଇପାରିବ ନାହିଁ। ଯେତେବେଳେ କହୁଛନ୍ତି, ତା ମାନେ କହୁଛନ୍ତି ଯଦି ବାରମ୍ବାର ମୋ ପାଖକୁ ଆସୁଛି, ଡିଫିକଲ୍ଟି ଗୁଡ଼ାକ ଆସୁଛି, ମାନେ ମୁଁ ନିଶ୍ଚିତ ଭାବରେ ମୋର କିଛି ସମସ୍ୟା ଅଛି। ଅଧିକାଂଶ ସମୟ ଆମେ କ'ଣ କରୁ ନା, ନିଜେ ନିଜେ ଧରିଦେଉ ଯେ ଯେତେ ପ୍ରକାର ଅସୁବିଧା ହେଉଛି ସେଥିପାଇଁ ବୋଧେ କାରଣ ହେଉଛି ମୁଁ। ଅଧିକାଂଶ ସମୟ ଆମେ ନୁହେଁ, ଆମେ ସମସ୍ତେ ଭାବୁଛୁ ଯେ ମ୍ୟାକ୍ସିମମ୍ ଲୋକ ତ ଆକ୍ସେପ୍ଟ କରନ୍ତି ନାହିଁ, ମୋର ଅସୁବିଧା ପାଇଁ ଇଏ ଦାୟୀ, ସିଏ ଦାୟୀ, ଇଏ ଦାୟୀ, ସିଏ ଦାୟୀ, ଏମିତି ହେଇଛି, ସେମିତି ହେଇଛି, ତାର ଦୋଷ, ତାର ଦୋଷ। କିନ୍ତୁ ନିଜର ଦୋଷ ବୋଲି କେହି ଦେଖନ୍ତି ନାହିଁ, କେହି କେବେ ଧରନ୍ତି ନାହିଁ। କିନ୍ତୁ ଅନ୍ତତଃ ଆମେ ଯେଉଁମାନେ ଟିକେ ସଚେତନ ହେଲୁଣି, ଆମେ ଜାଣିବୁ ଯେ ଦୋଷଟା ମୋ ପାଖରେ ଅଛି, କିନ୍ତୁ ଅନ୍ୟମାନଙ୍କୁ ଦେଖାଯାଉଛି। ଯେତେବେଳେ ମୁଁ ଗୋଟିଏ ଆଙ୍ଗୁଠି ଅନ୍ୟ ଆଡ଼କୁ ଦେଖାଉଛି, ମାନେ ଚାରିଟା ଆଙ୍ଗୁଠି ମୋ ଆଡ଼କୁ ସେ ରହିଛି, କିନ୍ତୁ ମୁଁ ଜାଣିନାହିଁ। ତେଣୁ ଶେଷକୁ ଦେଖିଲା ବେଳକୁ ଦୋଷଟା କାହାର କହିଲେ, ମାନେ ଦୁନିଆ ଲୋକଙ୍କର ଦୋଷ, କିନ୍ତୁ ଦେଖିଲା ବେଳକୁ ମୋର ଯେମିତି କିଛି ଦୋଷ ନାହିଁ। କିନ୍ତୁ ପ୍ରକୃତରେ ସେୟା ନାହିଁ, ଦୋଷଟା ଏଇଟା ପରୀକ୍ଷା ଆସୁଛି। ଯେମିତି ବର୍ଷରେ ଦୁଇଥର, ତିନିଥର, ଚାରିଥର ପିଲା ଯେମିତି ଗୋଟେ ମାନେ କ୍ୱାର୍ଟରଲି ଇଏ ଆନୁଆଲି ସବୁ ଯେମିତି ପରୀକ୍ଷା ଦେଉଛନ୍ତି, ସେମିତି ଆମ ଜୀବନରେ ଆସିବ। ତାଙ୍କ ପରୀକ୍ଷାଟା ଖୁବ୍ ଶୀଘ୍ର ସରିଯିବ, ବେଶୀ ସମୟ ରହିବ ନାହିଁ। କିନ୍ତୁ ଆପଣମାନେ ଯେଉଁମାନେ ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି, ଯାଉଛନ୍ତି ଜୀବନ ସାରା, ଇଭେନ୍ ଗୋଟେ ଲୋକ 11th ଆୱାରରେ ବେଡ଼୍ ପଡ଼ିଥିବ, ସେତେବେଳେ ମଧ୍ୟ ଦେଖୁଥିବେ ତାର ଯେଉଁ ସମସ୍ୟା ସେ କେବେ ମାନେ ଯେମିତି ନଛୋଡ଼ ବନ୍ଧା ଛାଡ଼ିକି ଯାଉନି। ତେଣୁ ଏମିତିକା ଅବସ୍ଥାରେ ଆପଣମାନେ ଦେଖିଥିବେ। ତେଣୁ ତାକୁ ଆପଣ କହିବେ ନାହିଁ ଯେ ଏଇଟା କାହିଁକି ସବୁବେଳେ ଜୀବନ ସାରା ଗୋଡ଼ଉଛି। ଆରେ ଜୀବନ ସାରା ଗୋଡ଼ଉଛି ମାନେ କ'ଣ? ସିଏ ତାଙ୍କର କୌଣସି ପ୍ରକାର ଆଡ଼ୁ ସାଡ଼ୁ କଲେଜରେ ପାସ୍ କରିକି ଗୋଟେ ଡିଗ୍ରୀ ଧରିକି ପଳେଇଲେ, ତା ଦେହରେ ତାଙ୍କର ଚାକିରି ମିଳୁ ନ ମିଳୁ, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। କିନ୍ତୁ ଆପଣ ତ ଯାଉଛନ୍ତି ସୁପରମ୍ୟାନ୍ ହେବା ପାଇଁ ନା, ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ନୂଆ ଷ୍ଟେପ୍କୁ ନେଇକି ଯାଉଛନ୍ତି, ଆଡ଼ଭେଞ୍ଚର କରି ଚାଲିଛନ୍ତି। ତେଣୁ ଆପଣ କହିବେ ନାଇଁ, ମୋରି ପାଖକୁ ବିପଦ ସବୁବେଳେ ଆସୁଛନ୍ତି, ବୋଧେ ମୋର ସବୁଯାକ ମାନେ ସ୍ୱୀକାର। ଅଧିକାଂଶ ସମୟରେ ମାଗିବେ ଯେ ସବୁଯାକ ଦୋଷ ବୋଧେ ମୋର। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନା, ସେ କଥା ନୁହେଁ। Difficulty is no proof of incompetence. ଆପଣଙ୍କର କମ୍ପିଟେନ୍ସ ନାହିଁ, ସେଥିପାଇଁ ମାନେ ଇନକମ୍ପିଟେନ୍ସ, ସେଇଟା ତାର ପ୍ରମାଣ ସ୍ୱରୂପ ବୋଧେ ଡିଫିକଲ୍ଟି ଆସୁଛି। କହୁଛି ସେମିତି ନାହିଁ, it is a test, ଆପଣଙ୍କ ପାଇଁ ଆସୁଛି। ତାପରେ ଯେମିତି ଆପଣମାନେ କହନ୍ତି, ଯେତେ ପରିମାଣରେ ଆପଣଙ୍କର ବିୟରିଂ କାପାସିଟି, ସହନ ଶକ୍ତି, ସହନଶୀଳତା ଯେତେ ଅଛି, ସେଇ ଅନୁପାତରେ ବିପଦଟା ଆପଣଙ୍କୁ ସେଇ ଅନୁପାତରେ ଆସିବ। ଏମିତି କିଛି ଯେମିତି ଆପଣଙ୍କୁ ବାରମ୍ବାର କହେ, ପରୀକ୍ଷକ, ଏକ୍ଜାମିନର ବା ଯିଏ କୋଶ୍ଚିନ୍ ସେଟର, ଏମିତି କୋଶ୍ଚିନ୍ ସେଟ୍ କରିବ ନା ଯାହାକି ସମସ୍ତଙ୍କୁ ଆସିବ ନାହିଁ ପାଠ, ଏମିତିକା କୋଶ୍ଚିନ୍ ସେଟ୍ କରିବନି। ହେଇପାରେ ଗୋଟେ ଦୁଇଟା କୋଶ୍ଚିନ୍ ତା ଭିତରେ 7ଟା କୋଶ୍ଚିନ୍ କରିଥିବ, ସେଥିରୁ ବା 8ଟା କୋଶ୍ଚିନ୍ କରିଥିବ, ସେଥିରୁ 5ଟା କରିବାକୁ ପଡ଼ିବ, ସେଥିରୁ 2ଟା କୋଶ୍ଚିନ୍ କଷ୍ଟ ପଡ଼ିଥିବ, କିନ୍ତୁ 6ଟା ଯାକର ଅପସନ୍ ଥିବ। ପୁରା 5ଟା କରିପାରିଲା ଭଳିଆ ପିଲା ଯିଏ ନ ପଢ଼ିଥିବ ତାର ତ ସବୁ କଷ୍ଟ। ଯିଏ ଅନ୍ତତଃ ଟିକେ ଟିକେ ପଢ଼ିଥିବ ତା ପାଇଁ ଦେଖିବେ, ସେ ଦେଖିବେ ସବୁ ଯାକ ଯେମିତି ତାକୁ ଲାଗୁଛି ସହଜ, ମାନେ 5ଟା କୋଶ୍ଚିନ୍ କରିପାରିବ, ତା ହାତରେ ଆଉ ଗୋଟେ କୋଶ୍ଚିନ୍ ଦେଇଥାନ୍ତେ 6ଟା, ଆଉ ତା ସାଙ୍ଗରେ 2ଟା ଦେଇଥିବେ, ଯିଏକି ଯେଉଁମାନେ ବିଜ୍ଞ ହେଇଥିବେ, ଯିଏ ଭଲ ପିଲା ହେଇଥିବେ, ଯାହାର ଟିକେ ମାନେ IQ କାମ କରୁଥିବ, ତାହା କରିବ। ଆଉ ଯଦି ସମୁଦାୟ ଯଦି 8ଟାରୁ ଯଦି 6ଟା କଷ୍ଟ ପକାଇଦେବ, ତାହେଲେ ତ ପିଲା ଫେଲ୍ ହେବା ସ୍ୱାଭାବିକ। ଏମିତିକା କୋଶ୍ଚିନ୍ ସେଟର କରିବନି ଯେ ପରୀକ୍ଷା ସମ୍ପୂର୍ଣ୍ଣ ସବୁ ପିଲା ଫେଲ୍ ହେବେ। ବେଳେବେଳେ ହେଇଯାଏ, ବେଳେବେଳେ ହେଇଯାଏ। କେମିତି କ'ଣ ନା, ଯେତେବେଳେ କୋଶ୍ଚିନ୍ ସେଟରଟା ଯିଏ ପରୀକ୍ଷା କୋଶ୍ଚିନ୍ ତିଆରି କରୁଛି, ସେ ସମ୍ପୂର୍ଣ୍ଣ ଆଉ ଗୋଟେ ଅନ୍ୟ ଗୋଟେ ଦୂର ୟୁନିଭର୍ସିଟିରେ ଥିବ, ସିଏ ଯେଉଁ ପଢ଼ଉଥିବ ତାର ସେଇ ସିଏ ତାର ସେଇ ପାଟର୍ନରେ କୋଶ୍ଚିନ୍ଟା ତିଆରି କରିଦେଇଛି।
ଯେଉଁ ପାଠଟା କ'ଣ କରୁଛି ନା ଆପଣଙ୍କର ୟୁନିଭର୍ସିଟି ସେ ଚଳୁନି ବା ଆପଣଙ୍କ କଲେଜରେ ବା ଅଟୋନମସ୍ କଲେଜରେ ସେଭଳିଆ ପାଠ ନାହିଁ, ତେଣୁ ସେତେବେଳେ କେସ୍ଟା ହେଇଯିବ, ଅଲଗା ହେଇଯିବ। ସେତେବେଳେ ଜାଣିନାହାନ୍ତି, ସେତେବେଳେ ଗ୍ରେସ୍ ମାର୍କ ଦିଆହେବ କିମ୍ବା ଆଉ ଥରେ କୋଶ୍ଚିନ୍ ସେଟ୍ କରିବା ପାଇଁ କୁହାଯିବ, ଗୋଟେ କ'ଣ ହେବ। ନଚେତ ନର୍ମାଲ୍ କେସ୍ରେ ଆପଣଙ୍କ ପାଇଁ ଡିଫିକଲ୍ଟି ଆସିବନି। ଯଦି ଡିଫିକଲ୍ଟି ଆସୁଛି, ଆପଣମାନେ ଡରିବେ ନାହିଁ ଯେ ମୁଁ ଇନକମ୍ପିଟେଣ୍ଟ ବୋଲିକିରି ବୋଧେ ମୋ ପାଖକୁ ଆସୁଛି, ଏମିତିକା ପ୍ରମାଣ ନାହିଁ। ତାକୁ ମା କ'ଣ କହୁଛନ୍ତି, ଆମେ ତାକୁ ଟିକେ ଦେଖିବାକୁ ଚେଷ୍ଟା କରିବା। ମା ଆକ୍ଚୁଆଲି ମାକୁ କେମିତି କ'ଣ ତାକୁ ଦେଖୁଛନ୍ତି। ନେଭର ୱରି ଏବାଉଟ୍, ଜମା ମାନେ ଭୟ କର ନାହିଁ, ୱରି ଦୁଃଖ କର ନାହିଁ। କାହିଁକି ଦୁଃଖ କରୁଛ? କାହିଁକି ଦୁଃଖ କରୁଛ? ଆପଣ ତ ଚାଲିବା କଥା ଚାଲିଛନ୍ତି। ବାଟରେ କ'ଣ ସବୁ ଯାକ ରାସ୍ତା ଆପଣଙ୍କର ସମାନ ହେବ? ସବୁ ଯାକ NH ଥିବ, NH ଭିତରେ କ'ଣ ମାନେ ହମ୍ପସ ନାହିଁ? ତା ଭିତରେ କ'ଣ କଟା ନାହିଁ ନା ରାସ୍ତା କ'ଣ ଖରାପ ନାହିଁ? ଆପଣ କହିବେ ନା NH ଉପରେ ମୁଁ ଯାଉଛି ମାନେ ସବୁ ଯାକ ଭଲ ହେଇଥିବ, ଏମିତି କିଛି ମାନେ ଅଛି? ଏମିତି କିଛି ମାନେ ଅଛି? ନିୟମ ଅନୁସାରେ NH ଉପରେ ଆପଣଙ୍କର ହମ୍ପସ ରହିବା କଥା ନୁହେଁ, କିନ୍ତୁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଇଟା ହେଉଛି ଠିକ୍ ଅଛି, ଏଇଟା ହେଉଛି ନିୟମ ଅଛି, କିନ୍ତୁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। କିଛି ବଡ଼ ଜିନିଷ ଅଛି, ସ୍କୁଲ ଅଛି କି କ'ଣ ଗୋଟେ ଅଛି, ସେତେବେଳେ କ'ଣ ହେବ? ଟୋଟାଲ୍ ତ ସେମାନେ ରାସ୍ତା ବନ୍ଦ କରିଦେବେ। ତେଣୁ ସେମାନଙ୍କୁ ଆଡ଼ମିନିଷ୍ଟ୍ରେସନକୁ ଦେଖିବାକୁ ପଡ଼େ, ବେଳେବେଳେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ତେଣୁ ଏଇଭଳିଆ ଆମେ ଯେମିତି କହୁଛୁ, ଆମେ ସବୁ ମାଆଙ୍କ ପାଖରେ ଚାଲିଛୁ ମାନେ ଆମ ଜୀବନରେ ବୋଧେ କଣ୍ଟା ଫୁଟିବନି ଆମ ଗୋଡ଼ରେ, ଆମ ଜୀବନରେ କିଛି ବିପଦ ଆସିବନି, ଆମ ପାଇଁ ପରୀକ୍ଷା ଆସିବନି, ଏଗୁଡ଼ା କେମିତି କ'ଣ ହେବ? ପରୀକ୍ଷା ଦେବା, କିନ୍ତୁ ଆମର ଯୋଗ୍ୟତା ଠାରୁ ଅଧିକ ଯୋଗ୍ୟତା, ମାନେ ଅଧିକ ଯୋଗ୍ୟ କରିବା ପାଇଁ ମାଆଙ୍କୁ ପ୍ରାର୍ଥନା କରିବା। ମା, ମୋର କ୍ଷମତା ହେଉଛି ଏତିକି, ମୋତେ କେମିତି ପାସ୍ କରିବି, କେମିତି ଫାର୍ଷ୍ଟ କ୍ଲାସ୍ ଟିକେ ପାଇବି, କେମିତି ଡିଷ୍ଟିଂସନ୍ଟା ପାଇବି, ସେଟା ହେଉଛି ତୋ ଦାୟିତ୍ୱ। ମା କହନ୍ତି, "Never worry, do with sincerity all you do and leave the result to the divine care." ଯେମିତି କହିଲେ ନା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୋର କାମ ତୋତେ କ'ଣ କରିବାକୁ ଦିଆହେଇଛି? କାମଟା କେମିତି କରିବୁ ସେଇ କଥା କରିବା ପାଇଁ ଦିଆହେଇଛି। ଫଳଟା କ'ଣ ହେବ ସେ କଥା ତୋତେ କହିବା ପାଇଁ ତ କିଏ କାହାକୁ କହିନାହାନ୍ତି। ତୁ ସେ ଫଳ କଥା କାହିଁକି ଆଉଛୁ? ଆମର ଧନ୍ଦା ହେଉଛି, ଆମର ଅସୁବିଧାଟା କ'ଣ ହେଉଛି କି ଆମେ କାମ କରିବା ପୂର୍ବରୁ ଫଳ କ'ଣ ମିଳିବ ଆମେ ତାକୁ ଆଗେ ଆନାଲିସିସ୍ କରୁ। ଯଦି ଫଳ ନ ମିଳିବ ମୁଁ କରିବିନି। ଆରେ ତୁ ବୁଝୁନୁ ନା କ'ଣ? ଯଦି କାମଟା ଶିଖିଥିବୁ, ତୁ ଯେଉଁଠି ନାହିଁ ସେଠି ଯାଇକରି କାମ କରିଦେବୁ, ଯେଉଁଠି ନାହିଁ ସେଠି ଯାଇକରି କାମ କରିଦେବୁ। ଅପେକ୍ଷା କରୁଛୁ ଏ ମୋତେ କାମରେ ଏଇଆ ହେଲେ ଏତିକି ଲାଭ ହେଲେ ମୁଁ କରିବି। ଆରେ ସେ ତ ଯେଉଁ କାମ କରିବୁ, ସେ ଯେଉଁ ସେତିକି କାମଟା ମିଳିଲେ ବି କାମ ତ ଶିଖିନଥିବୁ, ଅନ୍ୟମାନେ ଭଲ କାମ କରିଦେବେ, ସେମାନେ ରେଜଲ୍ଟ ପାଇଯିବେ। ତେଣୁ ତ ମୂଳରୁ ତ ପ୍ରଳମ୍ୟ ଅସୁଧି ଯାହା କୁହନ୍ତି, ମୂଳରୁ ତ ଆମେ କ'ଣ କରୁ ନା ଫେଲ୍ କରିଗଲୁ। କାମ କରିଦିଏ, ଭଗବାନଙ୍କ ପାଖରେ ଛାଡ଼ିଦିଏ, ନିଶ୍ଚିତ ଗୋଟେ ଦେଖିବୁ ତ ଗୋଟେ ତୋ ଆକାଉଣ୍ଟରେ ନିଶ୍ଚିତ ଭାବରେ ମାସ ଶେଷରେ ଯେମିତି ଲୋକ ଦରମା ପାଉଛନ୍ତି ସେମିତି ଆସିକି ପହଞ୍ଚିବ। ସେମିତି କହିଲେ, ନେଭର ୱରି, ଜମା ଚିନ୍ତା କର ନାହିଁ। ପରୀକ୍ଷା ହେଲେ ତୋତେ କୁହାହେଇଛି ଯିବା ପାଇଁ ନା? ହଁ, ତୁ ଯା। ପରୀକ୍ଷା ହେଲେ ବସିବୁ ନା? ହଁ। କୋଶ୍ଚିନ୍ ପାଇବୁ, ଲେଖିବୁ, ରେଜଲ୍ଟ ନମ୍ବର ଏଡ଼ୁ ସବୁ ଲେଖିବୁ ନା? ହଁ। ତାପରେ ସେଠୁ ତୋତେ ଯାହା ପାଠ ଦିଆହେଇଛି ଭଗବାନଙ୍କୁ ଡାକ, ଲେଖି ଚାଲ। ରେଜଲ୍ଟ ବାହାରିଲା ବେଳକୁ ଇଏ ଖାତା ବନ୍ଧା ହେବ, ଯିବ, ସିଏ ଖାତା ଦେଖା ହେବ, ମାସେ 2 ମାସ ପରେ ଖାତା ରେଜଲ୍ଟ ବାହାରିବ। ସେତେବେଳକୁ ତୋତେ କ'ଣ ହେବ? ସେତେବେଳେ ଭଗବାନଙ୍କୁ ଡାକିବୁ, ଭଗବାନ ଯଥା ନିଯୁକ୍ତସ୍ମି ତଥା କରେ, ମୋତେ ଯେଉଁଠି ଯେମିତି କାମରେ ଲଗେଇଛି ମୁଁ ସେଇଭଳିଆ କରୁଛି। ରେଜଲ୍ଟ କ'ଣ ହେବ, କେମିତି କ'ଣ ହେବ, ସେ କଥା ତୁ ତୋର କରିବୁ, ସେଟା ମୋର କିଛି ବୁଝିବାର ନାହିଁ। ସେଥିପାଇଁ ଯଦି do with sincerity all you do, ଯାହା ବି କରୁଛ, ଯାହା ବି କରୁଛ ସିନସିୟରଲି କର। ଆପଣ କହିବେ କାମ ତ ମୋର ନୁହଁ, ମୁଁ କାହିଁ ସିନସିୟରଲି କରିବି? ଇଏ ତ କାମ ମୋର ନୁହଁ, ମୁଁ କାହିଁ ସିନସିୟରଲି କହିବି? ଯେମିତି ଆପଣଙ୍କୁ ସବୁ ଏକ୍ଜାମ୍ପଲ୍ ଦିଏ, ରାଜମିସ୍ତ୍ରୀ, ତାର ବହୁତ ନାଁ ଥିଲା। ସେ ଗୋଟେ କମ୍ପାନୀରେ କାମ କଲା। ସେ କମ୍ପାନୀଟା ପୁରା ସେ ରାଜମିସ୍ତ୍ରୀ ଯୋଗୁଁ ସେ ହିଟ୍ କରିଗଲା, ମାନେ ସେ ସହରରେ ପୁରା ତାର ଚହଳ ପଡ଼ିଗଲା, ଏତେ ସୁନ୍ଦର ଇଏ ମାନେ ଫିନିସିଂ ହେଉଛି ବୋଲିକି ଭଲ ଘର। ତାର ଯେତେବେଳେ କାମ ସରିଗଲା, ବୁଢ଼ା ହେଇଗଲା, ସେ ଯାଇକି ସେ ଘର କମ୍ପାନୀ ମାଲିକକୁ କହିଲା, ଆଜ୍ଞା ଦେଖନ୍ତୁ, ମୁଁ ଆଉ ପାରିବିନି, ମୁଁ କରିପାରୁନି, ମୋ ଆଖିକି ଦେଖାଯାଉନି, ମୋ ଶକ୍ତି ପାଉନି, ମୁଁ ଆଉ ଏ ଜିନିଷ କରିପାରିବିନି, ଆଉ ଉପରକୁ ଚଢ଼ୁଛି, କେତେବେଳେ କ'ଣ କଥା, ମୁଁ ଯିବି ନାହିଁ। କହିଲେ ଠିକ୍ ଅଛି, ଯଦି ତୁ ନ କରିବୁ ତାହେଲେ ଭଲ କଥା, କିନ୍ତୁ ଗୋଟିଏ ଛୋଟିଆ କଥା କରିବୁ ନା? କ'ଣ ଛୋଟିଆ କଥା କରିବୁ ନା? ସେ ଶେଷକୁ କହିଲେ, ବାବୁ, ଆପଣ ତ ବିଦାୟ ନେଇକି ଯିବେ, କିନ୍ତୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆଉ ଗୋଟିଏ ଛୋଟିଆ ଘରଟେ ତିଆରି କରିଦିଅ, ତାପରେ ତୁମର ଯାହା ଯେଉଁଠି ପଇସା ପତ୍ର ଅଛି ଆମେ ଆପଣଙ୍କୁ ସବୁ ଯାକ ସୁବିଧା କରିକି ଦେଇଦେବୁ। ଏଇଟା ହେଉଛି ଶେଷ ରିକ୍ୱେଷ୍ଟ। ସେଠୁ ସେ ଯେଉଁ କାରିଗର ଯିଏ ଥିଲା ସେ କହିଲା, ଏଇଟା ତ ମୋର ଶେଷ ଘର, ତେଣୁ ଏଣୁ ତେଣୁକିରି ଗୋଟେ କରିଦେବି, ମାରିଦେଇକିରି ମୋର ଖସିଗଲେ ଗଲା, ଆଉ କ'ଣ ଅଛି। ସେ ଯାହା ହଉ ତାକୁ କମ୍ପ୍ଲିଟ୍ କରିଦେଲା, ଖୁବ୍ ଶୀଘ୍ର ତିଆରି କରିଦେଲା। ତିଆରି କରିଦେଇକି ଚାବି ହ୍ୟାଣ୍ଡ ଓଭର କରିଦେଲା। କହିଲା, ଆଜ୍ଞା, ମୋତେ ମୋର ମାସ ସରିଗଲା, ମୋ କାମ ସରିଗଲା, କମ୍ପାନୀରୁ ମୋତେ ବିଦାୟ ଦିଅନ୍ତୁ, ମୁଁ ଆଉ କାମ କରିବି ନାହିଁ। ସେଠୁ କହିଲେ, ଠିକ୍ ଅଛି, ଆପଣ ଯେତେବେଳେ ଯାଉଛନ୍ତି ଆପଣଙ୍କୁ ତ ଗୋଟେ ଫେୟାରୱେଲ୍ ଦିଆହେବ, କାଲି ଆସିବେ, ଆପଣଙ୍କୁ ଫେୟାରୱେଲ୍ ଦିଆହେବ, ଆପଣ ପଳେଇବେ। ଘରେ ତାଙ୍କୁ ଫେୟାରୱେଲ୍ ଦିଆହେଲା, ତାଙ୍କ ଗୁଣଗାନ କରାଗଲା, ତାଙ୍କୁ ଯାହା ଦେବା କଥା ଦେଲେ। ଲାଷ୍ଟକୁ ସେଠୁ କ'ଣ କଲେ, ଏ ଘରର ଚାବିକାଠିଟା ଦେଲେ। କହିଲେ, ଆପଣଙ୍କ ଯୋଗୁଁ ଆମେ ସହରରେ ବହୁତ କିଛି ନାଁ ପାଇଛୁ, କମ୍ପାନୀର ନେମ୍ ଆଣ୍ଡ ଫେମ୍ ହେଇଯାଇଛି। କମ୍ପାନୀର ଯେଉଁମାନେ ସେ ଲୋକ କିଣିଛନ୍ତି ସେମାନେ ଜାଣିନାହାନ୍ତି ଏ କମ୍ପାନୀର କାରିଗର କିଏ, ସେ ଚିଫ୍ ଆର୍କିଟେକ୍ଟ କିଏ ସେ, କିନ୍ତୁ ଆମେ ଜାଣିଛୁ ସେଇ। ତୁମେ ବର୍ତ୍ତମାନ ଚାଲି ଯାଉଛ, ତେଣୁ ତୁମକୁ ଆମେ ଆମରି ତମରି ଯୋଗୁଁ ଯେତେବେଳେ ଆମେ ଏ କମ୍ପାନୀ ଏତେ ବାଟ ନାଁ ଜାଣିଛି, ତେଣୁ ଆମେ କ'ଣ କରୁଛୁ, ତୁମକୁ ଯେଉଁ ମାନେ ଗୋଟେ ଆଜି ଗୋଟେ ମାନେ ଆମର କମ୍ପାନୀ ତରଫରୁ ସବୁଠାରୁ ଭଲ ଗିଫ୍ଟ ଗୋଟେ ଦେବୁ। ସେ ଗିଫ୍ଟଟା ହେଉଛି କ'ଣ ନା ଏଇ ଯେଉଁ ଘରଟା ତିଆରି କରିଛ ଶେଷରେ ସାର ଚାବିକାଠିଟା ଆମେ ତାକୁ ଦେବୁ, ଏ ଘରଟା ଆପଣଙ୍କର, ଆକୁ ଆମର କମ୍ପାନୀର ଗୋଟେ ଗ୍ରାଟିଚ୍ୟୁଡ଼୍ ଆପଣଙ୍କ ପ୍ରତି, ଆପଣ ନିଅନ୍ତୁ। ସମସ୍ତେ ଖୁସି ହେଲେ, ତାଳି ମାରିଲେ। କିନ୍ତୁ ସେ ଯେଉଁ ଲୋକ ଯିଏ ତିଆରି କରିଥିଲା, ସେ ମୁଣ୍ଡ ବାଡ଼େଇ ଦେଲା। କହିଲା, ଆରେ, ଏତେ ଜୀବନରେ ଏତେ ଘର କରିକିରି ମୁଁ ଏ ସହରକୁ ସବୁ ଗିଫ୍ଟ କଲି, ସବୁ ଯାକ ଭଲ କରିକି ଦେଲି, ସମସ୍ତେ ଭଲ ରହିଲେ, କିନ୍ତୁ ମୋ ନିଜ ପାଇଁ ଯେଉଁ ଘରଟା ମୁଁ ତାକୁ କ'ଣ କଲି, ଏପଟ ସେପଟ କରିକିରି ତାକୁ କୌଣସି ପ୍ରକାର କାମ ଯେନ ତେନ ପ୍ରକାର ସାରି ଦେଇକିରି ଆସିଲେ। ସେଇଟା ହେଉଛି ମୋରି ଭାଗ୍ୟରେ ପଡ଼ିଲା, ପୁଣି ସେଇଟା ହେଉଛି ଖରାପଟା। ଆଉ କିଛି ନଥିବ, ସମୟ ଫେରି ବୁଲି ବୁଲିକିରି ଫେରି ଚାହିଁବନି। ସେଥିପାଇଁ କହିଲେ, ଜମା ଚିନ୍ତା କର ନାହିଁ। Do with all sincerity all you do. ଯାହା ବି କରୁଛ, ୱିଥ୍ ସିନସିୟରିଟି କର and leave the result to the divine's care. ଛାଡ଼ିଦିଅ, ଭଗବାନ ତାକୁ ସବୁ ବୁଝିବେ, ତୁମକୁ ବୁଝିକି ଠିକ୍ ସମୟରେ ଠିକ୍ ଜିନିଷ ଦେବେ। ଜମା ୱରିଡ୍ ହୁଅନି, ଜମା ଚିନ୍ତା କର ନାହିଁ, ଛାଡ଼ିଦିଅ। ତାପରେ ପୁଣି କହୁଛନ୍ତି, let us live each day without anxiety. ସକାଳୁ ସକାଳୁ ଉଠିଲା ବେଳକୁ ଆମେ ଚିନ୍ତା କରୁଛୁ, ରାତି ସାରା ଶୋଇପାରୁନୁ, ବସିପାରୁନୁ, ଖାଇପାରୁନୁ। ଏସବୁ ଜିନିଷ ପଛରେ କାରଣ କ'ଣ ନା ଆଙ୍ଗଜାଇଟି ଗୁଡ଼ାକ ରହିଛି। ଆଙ୍ଗଜାଇଟି ଗୁଡ଼ାକ ରହୁଛି, ଯେଉଁ ଆଙ୍ଗଜାଇଟି ଯୋଗୁଁ ଆମେ ଖାଇପାରୁନୁ, ଶୋଇପାରୁନୁ, ହଜମ ହେଉନି, ନିଦ ହେଉନି, ସୋ ଆଣ୍ଡ ସୋ। ଆରେ, ସେ ତ ଚାଲି ଯାଇ ସାରିଲେଣି, ଆଉ ତ ପଛକୁ ଫେରିବନି। କିଏ କ'ଣ ଆପଣଙ୍କ କଥା କହିଦେଲା, କ'ଣ ହେଲା? କିଏ କ'ଣ କହିଦେଲା ମାନେ କ'ଣ ଆପଣଙ୍କର ସେ କ'ଣ ବାଟରେ ଯେତେବେଳେ ଯାଉଛନ୍ତି, କେତେବେଳେ ଦୁର୍ଗନ୍ଧ ଆସି ପହଞ୍ଚିଛି, କେତେବେଳେ ସୁଗନ୍ଧ ଆପଣଙ୍କ ନାକକୁ ଛୁଇଁଛି। ଧୂଳି ଗୁଡ଼ା ଉଡ଼ିକିରି ଆସୁଛି, ସାର୍ଟରେ ଲାଗିଛି, ଦେହରେ ଲାଗିଛି। ଆପଣ ଯାଉଛନ୍ତି, ଧୋଇଗଲା ବେଳକୁ ଛାଡ଼ିଦେବେ, ଛାଡ଼ି ଯାଉଛି, ଧୋଇ ଯାଉଛି, ଆପଣ ସଫା କରିଦେଉଛନ୍ତି, ସଫା ହେଇଯାଉଛି। ଆପଣ କହିବେ, ନାଇଁ, ଧୂଳି ଉଡ଼ିବନି, ପବନ ବହିବନି, ଦୁର୍ଗନ୍ଧ ହେବ ନାହିଁ, ମୁଁ ସବୁ ଯାକ ଘରେ ବସିବି। ତାମାନେ କିଛି କୁଆଡ଼େ ଯାଇପାରିବେନି କି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ୱିଦାଉଟ୍ ଆଙ୍ଗଜାଇଟି। ଏଟା କଲେ କ'ଣ ମିଳିବ, ସେଟା କଲେ କେମିତି ହେବ, ମୁଁ ଗଲେ ସମସ୍ତେ ମୋତେ ପ୍ରଶଂସା କରିବେ କି ନାହିଁ, ମୁଁ ସେଠୁ ଗଲା ପରେ ମୋତେ ଲୋକ କେମିତି ମନେ ରଖିବେ, ଏଇ ଯେଉଁ ଆଙ୍ଗଜାଇଟି ଗୁଡ଼ାକ ରହିଛି, ସେ ଆଙ୍ଗଜାଇଟି ମାନେ କ'ଣ କହୁଛି, ମାନେ let us live ମାନେ ୱିଦାଉଟ୍ ଆଙ୍ଗଜାଇଟି। କୌଣସି ଜିନିଷ ଭାବିବନି, ଯାହା ଆସୁ, सोचना क्या, जो भी होगा देखा जाएगा। ଯାହା ବି ଆସୁ, ଧରି ନେବ ଯେ ଯାହା ବି ଆସୁଛି, ଭଗବାନ ମୋ ପାଇଁ ଗୋଟେ ଭଲ ପାଇଁ ନେଉଛନ୍ତି, ତାହା ହେଉଛି ଭଗବାନଙ୍କର ଆଶୀର୍ବାଦ। ଯଦି ମୋ ପାଇଁ ଆସୁଛି ପଦ୍ମପତ୍ର ଫୁଲ ଆସୁଛି, ତା ପାଇଁ ମୋ ପାଇଁ ଆଶୀର୍ବାଦ। ଯଦି ପଙ୍କ ଆସୁଛି, ତା ପାଇଁ ମଧ୍ୟ ମୋର ଆଶୀର୍ବାଦ। ପଙ୍କର ମଧ୍ୟ ଆବଶ୍ୟକତା ଅଛି, ପଦ୍ମପତ୍ରର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆପଣ କହିବେନି ଯେ କେବଳ ମୋର ସେଇ ପଦ୍ମ ଫୁଲଟା ଦରକାର, କେବଳ ସେଇଟା ନହେଲେ ମୁଁ ମୁଣ୍ଡ ବଢ଼େଇବି। ଆଙ୍ଗଜାଇଟି ଏଗୁଡ଼ାକୁ ଛାଡ଼ିଦିଅ, without anxiety. Why worry beforehand about something that will probably never happen? ଗୋଟେ ଯେମିତି ପିଲାଟାକୁ କହୁଛ, ପିଲାଟା ଭାବି ଭାବି ଯାଉଥିବ, ଆଜି ସ୍କୁଲରୁ ଯିବି, ବାପା ଥିବେ, ମାରିବେ, ଇଏ କରିବେ, ସିଏ କରିବେ। ଘଟି ବି ନଥାଇପାରେ, ବାପା ବି ଆସି ନଥାଇପାରନ୍ତି। ବାପାଙ୍କର ଆଉ ଗୋଟେ କେଉଁଠି ମୁଡ଼୍ ଥିବ, ସେ ଗୋଟେ କ'ଣ ବଦଳି ଯାଇଥିବ। କାହିଁ ସେଗୁଡ଼ାକୁ ଚିନ୍ତା କରି କରି ଯାଉଛ? ତୁମକୁ କୁହାଯାଇଛି ଯାହା କରିବା କଥା କର, ଭୁଲ ତ ହେଇସାରିଲାଣି। To err is human, to forgive is divine. ମଣିଷ ମାତ୍ରେ ହିଁ ହେଉଛି ଭୁଲ, ମନୁଷ୍ୟର ଧର୍ମ ହେଉଛି ଭୁଲ କରିବା। To forgive is divine. କ୍ଷମା କରିଦେବାଟା ହେଉଛି ଦିବ୍ୟତା, ଭଗବାନ ହିଁ କ୍ଷମା କରିଦିଅନ୍ତି। ତେଣୁ ସେଟା କାହିଁକି ଚିନ୍ତା କରୁଛ? ଏମିତି ଜିନିଷ ହେଇଥିବ, ସେ ଜମା ଆପଣଙ୍କ ପାଖକୁ ନ ଆସିପାରେ, କିମ୍ବା ଏମିତି ହେଇଥିବ ଆପଣମାନେ ଯାଉଥିବେ, ଆଶା କରି କରି ଯାଉଥିବେ, ମୂଳରୁ ଫଳ ବି ନ ମିଳିପାରେ। କାହିଁକି ଆଙ୍ଗଜାଇଟି ହେଉଛ? ଆପଣମାନେ ଯେମିତି ଯାଉଛନ୍ତି, ଯେଉଁଠି ଅଛନ୍ତି, ଖୁସିରେ ଯାଆନ୍ତୁ, ଆଉ କିଛି ନାହିଁ। ଯଦି ଖୁସି ନ ହେଇକରି ଯିବେ, କେବଳ ସେଇ ଆଙ୍ଗଜାଇଟିକୁ ପୁଳାଇ ଖଣ୍ଡ ନେଇକରି ଯିବେ, ପୁଳାଇ ଖଣ୍ଡ ବୋଝ ବୋହିକରି ଯିବେ। ଆରେ, ମୂଳରୁ ତ ବୋଝ ବୋହିକି ଯାଉଛ, ସିଏ ବୋଝକୁ କେମିତି କ'ଣ ବୋହିକରି ଆସିବ? ଖାଲି କରିଦେଇ ଯାଅ। ଭଗବାନଙ୍କ ପାଖକୁ ଯେତେବେଳେ ଯାଉଛ, ସେତେବେଳେ ପୁରା ଖାଲି ହେଇକରି ଯାଅ। ଗୋଟେ ସାଧାରଣ ଭାବରେ ଯାଉଛ ଜିନିଷ ଆଣିବା ପାଇଁ, କ'ଣ କରିବ ନା ଖାଲି ହେଇକରି ଯାଉଛ। କ'ଣ ନା ବ୍ୟାଗ୍ ପତ୍ର ଧରିକି ପଳାଇ ଯାଉଛ, ସେ ପୁଳାଇ ଦେବେ, ଖାଲି ବ୍ୟାଗରେ ଭର୍ତ୍ତି କରି ଯାଉଛ। ଭଗବାନଙ୍କୁ ନେଇକି ପାଖକୁ ଗଲାବେଳକୁ ଆଙ୍ଗଜାଇଟି ଗୁଡ଼ାକୁ ନେଇକି ଯାଉଛ। ଯଦି ନେଉଛ, ତାଙ୍କୁ ଦେଇଦିଅ ଭଗବାନଙ୍କୁ। ଭଗବାନ ତ କହୁଛନ୍ତି, ତୁମ ସମସ୍ୟା ମୋତେ ଆଣିକିରି ଦେଇଦିଅ, ମୁଁ ତାକୁ ଦେଇକି ସମସ୍ୟା ସମାଧାନ କରିଦେବି, ତାକୁ ରୂପାନ୍ତରିତ କରି ପଠାଇଦେବି। କହିଲେ, ନାଇଁ ନାଇଁ, ସେଗୁଡ଼ାକ ମୋର ସମସ୍ୟା ସମାଧାନରୁ କ'ଣ ହେବ? ଇଏ ସମସ୍ୟା ସମାଧାନ ନାହିଁ, ମୁଁ ଯାଉଛି କ'ଣ ପୁଳାଇ ଖଣ୍ଡ ବୋହି ବାହିକିରି ଆଣିବି। ତେଣୁ କହୁଛନ୍ତି, ଏମିତି ଜିନିଷ ତୁମେ ଯେଉଁ ଆଙ୍ଗଜାଇଟି ନେଉଛ, ଘଟି ବି ନଥାଇପାରେ। ଯେଉଁଥିପାଇଁ ଖୁସି ହେଉଛ, ଆଙ୍ଗଜାଇଟି ଯଦି ନେଗେଟିଭ୍ ସେନ୍ସରେ କହୁଛ, ଏମିତି ଆସିବ, ବିପଦ ଆସିବ, ଛଡ଼େଇ ନେବ, ଏମିତି ହେବ, କ'ଣ ହେବ, ଭାଙ୍ଗିଯିବ, ବିପଦ ନ ଆସିପାରେ। ଆଉ ଯେଉଁଟା ଖୁସି ହେଇକରି ବି ଯାଉଛ, ଯେଉଁଟା ଖୁସି ହେଇଯାଉଛି, ଏ କାମଟା କରିଦେବି, ଫାଷ୍ଟ ହେଇଯିବି, ଏ ମୋତେ ଏଇଆ ଏଇଆ ସବୁ ମିଳିବ, ମିଳି ବି ନପାରିବ, ନ ମିଳିପାରେ, ମିଳିବା ପୂର୍ବରୁ ଆଉ କିଛି ଘଟି ଯାଇପାରେ। ତେଣୁ ସେଗୁଡ଼ାକୁ ଛାଡ଼ନ୍ତୁ ନାହିଁ। କେବଳ ଆପଣଙ୍କର ଧର୍ମ ହେଇଛି, ଆପଣଙ୍କୁ କୁହାହେଇଛି, ଆମକୁ, ଆପଣମାନେ ଆପଣଙ୍କୁ ଛାଡ଼ି, ମୋତେ ଛାଡ଼ିକିରି ଆପଣଙ୍କୁ ନୁହେଁ, ସମସ୍ତଙ୍କୁ କୁହାଯାଇଛି, କ୍ୟାରି ଅନ୍, ଲାଗିଯାଅ। ତୁମକୁ କାମ କରିବା ପାଇଁ କୁହାହେଇଛି, ଚାଲିବା ପାଇଁ କୁହାହେଇଛି, ଚାଲ, ଜଗିବା ପାଇଁ ହେଇଛି, ଜଗ, କିନ୍ତୁ ଆଉ ଅନ୍ୟ କିଛି ଭାବ ନାହିଁ। ତାପରେ କହୁଛନ୍ତି, anxiety is a lack of confidence in the divine's grace. ଆଙ୍ଗଜାଇଟିଟା ଆସିଲା କେଉଁଠୁ? ଯଦି ଭଗବାନ, ଗୋଟା ପିଲା ଜାଣିଛି ମୁଁ ଗଲାବେଳକୁ ମୋ ମାଆ ଖାଇବାକୁ କରି ରଖିଥିବ, ମୁଁ ଗଲାବେଳକୁ ମୋ ବାପା କ'ଣ କରିବେ, ମୁଁ ଏଠି ମୋ କଲେଜ ସ୍କୁଲରୁ ବା କଲେଜରୁ ବାହାରିଲା ବେଳକୁ ମୋ ବାପା ମୋତେ ଆସିବେ, ଗାଡ଼ିରେ ନେଇକରି ଯିବେ, ବା ଯେଉଁ ଗାଡ଼ି ପଠେଇଛନ୍ତି ସେ ଗାଡ଼ି ଡ୍ରାଇଭର ରେଡ଼ି ହେଇକି ଥିବ, ମୋତେ ନେଇକରି ଯିବ। ତାହେଲେ ଆପଣଙ୍କର ସମସ୍ୟା କ'ଣ ଅଛି? ଯଦି ଏ ବିଶ୍ୱାସଟା ନ ଆସିବ, ସତରେ ଆସିଥିବ ତ, ସତରେ ଆସିଥିବ, ବାପା ଆସି ମୋତେ ନେବେ ତ, ବର୍ଷା ହେଉଛି, ଯଦି ନ ନେବେ ତାହେଲେ କ'ଣ ହେବ? ମୁଁ ଯାଇକରି ପହଞ୍ଚି, ମୋତେ ଏତେ ଭୋକ ହେଉଛି, ଯଦି ମାଆ ନଥିବ, ଖାଇବାକୁ ନ କରିଥିବ, ମୁଁ କ'ଣ କରିବି? ଘରଟା ତାଲା ପଡ଼ିଥିବ, ଯଦି ନ ଖୋଲିବ ତାହେଲେ ମୁଁ କ'ଣ କରିବି? କେଉଁଠି ଯାଇକରି ବସିବି? ବର୍ଷାରେ ହେଉଛି, ମୋ ପାଖେ ଚିହ୍ନା ପରିଚୟ କେହି ନା, ମୋତେ ଡର ଲାଗିବ। ଏସବୁ ଜିନିଷ ଯଦି ଭାବିକରି ଯିବେ, ଆଉ ଶୂନ୍ୟ ସ୍ଥାନ ତ ମାନେ ନାହିଁ ଆପଣଙ୍କ ପାଇଁ।
ତେଣୁ ସେଥିପାଇଁ କହୁଛନ୍ତି, ଆଙ୍ଗଜାଇଟିଟା ହେଉଛି କ'ଣ ନା lack of confidence in the divine's grace। ଯେମିତି ଏଠି ବାପାଙ୍କର ଉପରେ, ମାଆଙ୍କ ଉପରେ, ଡ୍ରାଇଭର ଉପରେ, ଘର ଉପରେ, ବର୍ଷା ଉପରେ, ଏତେ ଜିନିଷ ଉପରେ ଯେତେବେଳେ ଆପଣଙ୍କର ଯେମିତି ନାହିଁ, ଭରସା ନାହିଁ, ତେଣୁ ଆପଣଙ୍କ ଭିତରେ କ'ଣ କହୁଛି ନା ଆଙ୍ଗଜାଇଟିଟା ଆସୁଛି। ତେଣୁ ଏଠି ଆଙ୍ଗଜାଇଟି ହେଉଛି କ'ଣ, ଆସେ କେତେବେଳେ ନା lack of confidence in the divine's grace। ଭଗବାନଙ୍କ କୃପା ଉପରେ କ'ଣ କରୁଛନ୍ତି ନା କୃପାଟା କମିଯାଇଛି, ଲ୍ୟାକ୍ ଅଫ୍ କନଫିଡେନ୍ସ। ତାପରେ କହୁଛନ୍ତି କ'ଣ, unmistakable sign that the consecration is not complete and perfect। କ'ଣ କହୁଛନ୍ତି କ'ଣ, ଅନମିଷ୍ଟେକେବୁଲ୍ ସାଇନ୍, ନିର୍ଭୀକ ଭାବରେ, ନିର୍ଭୁଲ ଭାବରେ କୁହାଯାଇପାରିବ ଗୋଟେ, ମାନେ ଯେମିତି କ'ଣ ନା ଲେ ମ୍ୟାନ୍, ବ୍ଲାଇଣ୍ଡ ମ୍ୟାନ୍ ଯେମିତି କହିଦେଇପାରିବ, କ'ଣ କହିଦେଇପାରିବ? Unmistakable sign that consecration is not complete and perfect। ଆପଣଙ୍କର ଯେଉଁ ସମର୍ପଣ, ସେଟା ପରିପୂର୍ଣ୍ଣ ହେଇନି। ସମର୍ପଣ ହେଇଛି ମାନେ ବାପା ତ ଥିବ, ବାପା ତ ଆସିବେ, ନେଇକରି ଯିବେ, ମୋର କ'ଣ ବୁଝିବାର ଅଛି? ମୋ କାମ ହେଇଛି ଗେଟ୍ ବାହାରକୁ ବାହାରିବି, ସ୍କୁଲରେ ଗେଟ୍ ଖୋଲିବ, ମୁଁ ବାହାରକୁ ବାହାରିବି। ଆପଣ ଯଦି ଭାବୁଛନ୍ତି ନାଇଁ ଆସିଥିବ କି ନ ଆସିଥିବ, ଗାଡ଼ି ପଠେଇ ନଥିବେ, କ'ଣ ହେବ, ବର୍ଷା ହେଉଥିବ, କିନ୍ତୁ ଯଦି ନାଇଁ, ଲ୍ୟାକ୍ ଅଫ୍ କନଫିଡେନ୍ସ ଯୋଗୁଁ ଆଙ୍ଗଜାଇଟି ଆସୁଛି। କନଫିଡେଣ୍ଟ ହେଇଯିବେ, ଯେତେବେଳେ କନଫିଡେଣ୍ଟ ହେଇଯିବେ, ସମର୍ପଣ ହେଇଥିବ, ତାହେଲେ ଯଦି ସମର୍ପଣର ଅଭାବ ଥିବ, ତାହେଲେ ଆପଣଙ୍କ ପାଖକୁ ସମସ୍ୟା ଆସିବ। ଯଦି ସମର୍ପିତ ହେଇଯାଇଥିବେ, ନିଶ୍ଚିତ ଭାବରେ ଭଗବାନ ଅଛନ୍ତି, ମୋତେ କେଉଁଠି ନା କେଉଁଠି ଗୋଟେ ଲଗେଇବେ, ଯାହା ବି ହେଉଛି ଭଲ ପାଇଁ। ଯଦି ମୁଁ ବଞ୍ଚିଯାଏ ଭଲ ପାଇଁ, ଯଦି ମରିଯିବି ଗୋଟେ ଆଉ ଗୋଟେ ଭଲ ଜନ୍ମ ହେବ। ଏଠି ବସିକରି କଷ୍ଟ କଷ୍ଟ ପାଇବା ଅପେକ୍ଷା ସେଠି ବସି ଚାଲିଯିବା କଥା। ଯେମିତି ଆପଣଙ୍କୁ ଗୋଟେ କାହାଣୀ କହେ, ଆପଣଙ୍କର ହୁଏତ ମନେ ଥିବ। ଗୋଟେ ଯୁବକଟେ ବାହା ହେଇଥିଲା, ଘର ଛାଡ଼ି ଦେଇକି ପଳେଇଲା କୁଆଡ଼େ, ସନ୍ନ୍ୟାସୀ ଫନ୍ୟାସୀ ହେଇଗଲା। ସମସ୍ତେ ମନ ଦୁଃଖ କଲେ, ସେଇ ବି ମୁଣ୍ଡ ବାଡ଼େଇଲା, ବନ୍ଧୁବାନ୍ଧବ ମୁଣ୍ଡ ବାଡ଼େଇଲା, ରେ ବାହା ହେଇଥିଲା, ଏବେ ନ ବାହା ହେଇକିରି ପଳେଇଥାନ୍ତୁ, ଏମିତି ଛାଡ଼ି ଦେଇକି ପଳେଇଲା। କେତେ କଥା କ'ଣ ଲୋକଙ୍କର ମାନେ ଆସିଲା, ଲୋକ ସବୁ ଇଆଡ଼ୁ ସିଆଡ଼ୁ କହିବା ଆରମ୍ଭ କଲେ। ସେଠୁ ଯେମିତି ହେଲା, ସେ ଛକ ଛାଡ଼ିକି ଯିବା କଥା, ଚାଲିଗଲା। ଘରେ କ'ଣ ପ୍ରୋବ୍ଲେମ୍ ହେଲା, ତାପରେ କ'ଣ ପ୍ରେସର ପଡ଼ିଲା କି ତା ମୁଣ୍ଡରେ କ'ଣ ବ୍ୟତିଭ୍ରମ ହେଲା କିମ୍ବା ତାର କ'ଣ ହେଲା, ଏମିତି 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 ମାନେ କ'ଣ ଲୋକଙ୍କର କଥା ଚାଲିଲା, ମାନେ ବୁଲିଲା, ଏରିଆ ସାରା ବୁଲିବା ଆରମ୍ଭ କଲା। ଏ କଥା ଯେମିତି ବୁଲିବା ଆରମ୍ଭ କଲା, ସେଠୁ କ'ଣ କଲା ନା ତା ଭିତରେ ଜଣେ ଥିଲେ, ବୃଦ୍ଧ ଲୋକ ଜଣେ ଥିଲେ, ସେ ସେଠୁ ତାଙ୍କ ପାଟିକି ଆସି ପହଞ୍ଚିଲା। କ'ଣ ନା ପାଚିଗଲା, ଖସି ପଡ଼ିଲା। ଆଉ ଯାହାର ପାଚି ପଡ଼ିଲା, ପାଚିଗଲା, ଖସି ପଡ଼ିଲା। ଆଉ ଏକଥା ଶୁଣି ସାରିଲା ପରେ ତାର ଯେଉଁ ମାନେ ଯେଉଁ ରିଲେଟିଭ୍ କିଥ୍ ଆଣ୍ଡ କିନ୍ ଥିଲେ, ସେ ଯାଇକିରି କହିଲେ, ଏ ଯୁବକ ଲୋକଟା, ତାକୁ କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛୁ? କହିଲେ, ନାଇଁ, ମୁଁ କିଛି ଖରାପ କଥାବାର୍ତ୍ତା କରିନି, ତୁମେ ବୁଝିବାଟା ଭୁଲ। କହିଲେ କ'ଣ ନା ଗଛରେ ଫଳଟା ଫଳେ, ପାଚେ ଫଳ, କିନ୍ତୁ ସମସ୍ତଙ୍କର ପାଚିବାର ସମୟଟା ଏକା ନୁହେଁ। ସମସ୍ତଙ୍କର ପାଚିବାର ଫଳଟା, ଫଳ ପାଚିବାର ସମୟଟା ଏକା ନୁହେଁ। କିଏ ମାସରେ ପାଚେ, କିଏ 2 ମାସରେ ପାଚେ, କିଏ 4 ଦିନରେ ପାଚିଯାଏ। ତେଣୁ ଯିଏ ପାଚିଲା, ନ୍ୟାଚୁରାଲି ସେ ଖସି ପଡ଼ିବ। ସେ ସେଇଭଳିଆ ଇଏ ଆମେ ସବୁ କ'ଣ କରିଛୁ, ଆମର ହେଉଛି 6 ମାସିଆ, ମାନେ ଫଳ ସଚୁରେ ମ୍ୟାଚୁର୍ଡ଼ ହେଇଗଲା ପରେ 6 ମାସ ପରେ ପାଚିବା ଭଳିଆ ଧନ୍ଦା। ତେଣୁ କଷ୍ଟ ପାଉଛୁ, ଯନ୍ତ୍ରଣା ପାଉଛୁ, ଘାଣ୍ଟି ହେଉଛୁ। କିନ୍ତୁ ସିଏ ପିଲାଟାର ହେଉଛି କ'ଣ, ସାଙ୍ଗେ ସାଙ୍ଗେ ମାନେ ମ୍ୟାଚିଓର୍ଡ଼ ହେଇଗଲା, ଫଳଟା ବଡ଼ ହେଇଗଲା, 4 ଦିନ ଭିତରେ ପାଚିଗଲା। ତେଣୁ ତାର ଖସି ଚାଲିଗଲା, ଖୁସିରେ ଚାଲିଗଲା। ଅନ୍ତତଃ ତା ପାଇଁ ତ ଆମେ ଅନ୍ତତଃ ଭାବିବା ପାଇଁ ଅଛୁ, ତା ପାଇଁ ଆମେ ଚିନ୍ତା କରିବାକୁ ଅଛୁ। କିନ୍ତୁ ଇଏ ଯେଉଁ କାମ ଆମେ କରୁଛୁ, ଆମେ ଯେତେବେଳେ ସଡ଼ି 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 କଷ୍ଟ ପାଇକି ରହୁଛୁ ନା, ଆମେ ନିଜ ପାଇଁ ଆମେ କିଛି କରିପାରୁଛୁ ନା ନିଜକୁ ସୁଖ ଦେଇ ଦେଉଛୁ ନା ଦୁନିଆ ଆମକୁ ସୁଖ ଦେଉଛି। ସେତେବେଳକୁ ଆମେ ଦେଖୁଛୁ ଏଇଭଳିଆ ଟେନସନ୍ରେ ରହୁଛୁ, କିନ୍ତୁ ଆମେ ବୁଝିପାରୁନୁ ଫଳିବା କ'ଣ, ପାଚିବା କ'ଣ। ଠିକ୍ ସେଇ କଥା କହୁଛନ୍ତି। କ'ଣ କହିଲେ ନା ଯେତେବେଳେ କହୁଛନ୍ତି କମ୍ପ୍ଲିଟ୍ ସରେଣ୍ଡର, ଯେତେବେଳେ କନସିକ୍ରେସନ୍ ଯେତେବେଳେ କମ୍ପ୍ଲିଟ୍ ହେଇନଥିବ କିମ୍ବା ପୂର୍ଣ୍ଣତା ହେଇନଥିବ, ସେତେବେଳେ ଭଗବାନଙ୍କ କୃପା ଉପରେ ଆମର କ'ଣ କରିବ ନା ଡାଉଟ୍ ଆସିବ, କନଫିଡେନ୍ସ, ଲ୍ୟାକ୍ ଅଫ୍ କନଫିଡେନ୍ସ ଆସିବ, ଯାହାକୁ ଆପଣ ଆଙ୍ଗଜାଇଟି ବୋଲିକରି କହୁଛନ୍ତି। ତାପରେ ପୁନର୍ବାର ମା କହୁଛନ୍ତି, don't foresee difficulties। ଆପଣ କହୁଛନ୍ତି ଏଇ ଆସିବ ବିପଦ, ଆସିବ, ମାଡ଼ି ଆସିବ, ବାତ୍ୟା ହେବ, ତେଣୁ କ'ଣ କରିବି, ଯାଉଛି ଆଳୁ କିଣି ପକାଏ, ଲୁଣ କିଣି ପକାଏ, ଚାଉଳ କିଣିକିରି ଘରେ ରଖିଦିଏ, କିରୋସିନ ପୁଳାଇ ଆଣିକି ରଖିଦିଏ, ଗ୍ୟାସ୍ ଦୁଇଟା ତିନିଟା ଆଣିକି ରଖିଦିଏ। ତାହେଲେ ସେଗୁଡ଼ାକୁ ଜମା ଭାବୁଛନ୍ତି ମାନେ ସେ ବିପଦକୁ ଟାଣିକିରି ଆଣୁଛନ୍ତି। Don't foresee difficulties। ଏଇ ଯେଉଁ ବିପଦକୁ ଜମା ତୁମେ ଆଗରୁ ଦେଖିବା ଦରକାର ନାହିଁ। ତୁମକୁ ମା କହିଛନ୍ତି, ତୋତେ କହିଛନ୍ତି ଚାଲ, ଯଦି ବିପଦ ଆଣିବାର ଥିବ, ମା କ'ଣ ଭଗବାନ କ'ଣ ବ୍ୟବସ୍ଥା କରିବେନି ଆପଣଙ୍କ ପାଇଁ? ଆପଣ କାହିଁ ତାକୁ ଫୋର୍ସି କରିକି ଦେଉଛନ୍ତି? ଟଙ୍କାଟାକୁ ଯାଇକି 3 ଟଙ୍କାରେ କିଣିକି ଆଣୁଛନ୍ତି, ମୁଣ୍ଡେଇକି ବାଡ଼େଇକି ଆଣୁଛନ୍ତି, ଯାଇକି ଆଡ଼ୁ ସାଡ଼ୁ ହାଲ୍ଲା କରୁଛନ୍ତି, ଟେନସନ୍ ନେଉଛନ୍ତି, ବିପି ବଢ଼ାଉଛନ୍ତି, କ'ଣ କରିବା ପାଇଁ? ମା କହୁଛନ୍ତି, don't foresee difficulties, it does not help to surmount them and help them to come। ବିପଦ ତା ଉପରେ ଯେତେବେଳେ ଆପଣମାନେ କ'ଣ କରୁଛନ୍ତି ନା ଡିଫିକଲ୍ଟିକୁ ଫୋର୍ସି ଦେଖିଦେବା ନା ଆଗରୁ, ଫୋର୍ସି ମାନେ ଆଗରୁ ଦେଖିଦେବା, ଆଗରୁ କଳ୍ପନା କରିଦେବା। ଯେତେବେଳେ ଏଇ ଜିନିଷ ହେଉଛି, ୟାର ଇଣ୍ଡିକେଟ୍ କରୁଛି ଯେ ଆପଣ ତାକୁ ଗୁଆ ଦେଇକରି ନିମନ୍ତ୍ରଣ କରୁଛନ୍ତି ଏବଂ ଯେଉଁଟାକି ସେ ଆପଣଙ୍କ ପାଇଁ କ'ଣ କରୁଛି ନା ବିପଦ, ତା ଉପରେ ଆପଣ ବିଜୟ ଲାଭ କରିପାରିବେନି, ସରମାଉଣ୍ଟ କରିବା ଭାରି କଷ୍ଟ ହେଇଯିବ। ଆଉ ଦ୍ୱିତୀୟ ଜିନିଷ ହେଉଛି କ'ଣ, ସେମାନେ କ'ଣ କରିବେ, ସେମାନଙ୍କର ଆସିବାକୁ, ତାଙ୍କ ଆଗମନକୁ ଆସି ମାନେ ସେମାନଙ୍କର ଆସିବା ପାଇଁ ଆପଣ ସହାୟତା କରୁଛନ୍ତି, ଡାକୁଛନ୍ତି, ବାବା ଆସେ, ତୁ ଡାକୁଛନ୍ତି ଆସେ, ସେ କାହିଁକି ରହୁଛୁ, ତୁ ଆ। ତାମାନେ ସିଏ ଆସୁନଥିଲା, ଆପଣ ତାକୁ ଦେଖିକରି ଡାକୁଛନ୍ତି ଆ। ତେଣୁ ଜମା ତା ବିଷୟରେ ଚିନ୍ତା କରିବେନି ଯେପର୍ଯ୍ୟନ୍ତ ନ ଆସିଛି। ଆପଣଙ୍କ ଭଗବାନଙ୍କ ଉପରେ ଯଦି ପ୍ରବଳ ପ୍ରଚଣ୍ଡ ବିଶ୍ୱାସ ଥିବ, ସେଇ ଯେଉଁ ସମର୍ପିତ ଭାବ ଥିବ, ତେଣୁ ଏ ବିପଦ ଆପଣଙ୍କୁ ଆସିବନି, କୁଆଡ଼େ ଚାଲିଯିବ। ଯେମିତି ମାନେ ବୁଦ୍ଧଦେବ ଯାଉଛନ୍ତି, ସେପଟୁ ତାଙ୍କୁ ମାରିବା ପାଇଁ ପାଗଳା ହାତୀ ପଠା ହେଉଛି।
କାଳା ହାତୀ ଆସୁଛି, ଆଟାକ୍ କରୁଛି। ଇଏ କିନ୍ତୁ ନିର୍ବିକାର, ଦୌଡ଼ୁନାହାନ୍ତି, ଠିଆ ହେଇଛନ୍ତି। ଆସିକରି ପହଞ୍ଚୁଛି, ଯେତେବେଳେ ଆକ୍ରମଣ କରୁଛି, ସେଟାକୁ ଠିଆ ହେଇକି ଆଖିକି ଆଖି ମାନେ ଏମିତି ଅନେଇ ଚାହିଁ ରହିଛନ୍ତି। କିଛି ସମୟ ପରେ କ'ଣ କରୁଛି ସେ? କ'ଣ କରୁଛି? ସରେଣ୍ଡର କରିଯାଉଛି। ଇଏ ତା ପିଠିରେ ବସୁଛି, ତ ଉଠେଇକି ନେଉଛି। ଯିଏ ପଠଉଥିବ ତାର ଅବସ୍ଥା କ'ଣ ହେଇଥିବ ଭାବନ୍ତୁ। ସାମ୍ନା କର। ଜାଣୁଛ ସେ ଆଗରୁ ଆସୁଛି, ଠିକ୍ ଅଛି, ଠିକ୍ ଅଛି, ତାକୁ ସାମ୍ନା କରିବ ନା। ଜୀବନ ସାରା କ'ଣ ଯାହାକୁ ଦେଖିବ ଦୌଡ଼ି ପଳେଇବ? ଆଜି ହାତୀକି ଦେଖି ପଳେଇବ, କାଲି ବାଘକୁ ଦେଖି ପଳେଇବ, ତାପରେ ଗୋଟେ ଲୋକ ଗୁଣ୍ଡାକୁ ଦେଖି ପଳେଇବ, ତାପରେ ପୋଲିସକୁ ଦେଖି ପଳେଇବ, ତାପରେ ନିଜକୁ ଦେଖିକରି ପଳେଇବ। ଜୀବନରେ ତାହେଲେ ରହିବ କେତେବେଳେ? ସାମ୍ନା କରିବ କେତେବେଳେ? ଜୀବନ କ'ଣ ବୁଝିବ କେତେବେଳେ? ଏସବୁ ଜିନିଷ ତ କେବେ ହେଇପାରିବନି। ତାପରେ ପୁନର୍ବାର ମା କହୁଛନ୍ତି, କ'ଣ କହୁଛନ୍ତି? Forget your difficulties. ଭୁଲିଯା କ'ଣଟା ହେଇଥିଲା, କ'ଣ ନାହିଁ, ଭୁଲିଯା। କାହିଁକିନା ଅତୀତ ଆପଣଙ୍କୁ କେବେ ସାହାଯ୍ୟ କରିବନି। ଅତୀତକୁ ଶିଖିକରି ନିଜକୁ ପରିମାର୍ଜିତ କରନ୍ତୁ, ସେଟା ଭଲ। ଅତୀତରୁ କିଛି ଶିଖିବେ, ନିଜର ୱିକନେସ୍, ଲୁପହୋଲ୍, କ'ଣ ସକ୍ସେସ୍ ପାଇଛନ୍ତି, ତାକୁ ତର୍ଜମା କରିବେ, ଆଗକୁ ଯିବେ। କିନ୍ତୁ ସେଇଟାକୁ ନେଇକରି ଆପଣ ଆଗକୁ ଯାଇପାରିବେ, ସେ ସମୟ କେବେ ଫେରିବ ନାହିଁ। ସେ ସମୟ କେବେ ବି ଫେରିବ ନାହିଁ। ଯେଉଁଟା ନ ଫେରିବ, ସେଥିରୁ ଅନ୍ତତଃ କିଛି ଶିଖିକରି ତର୍ଜମା କରିବେ, ନିଜକୁ ରେକ୍ଟିଫାଇ କରିବା ଆରମ୍ଭ କରିବେ। କିନ୍ତୁ ତାକୁ ନେଇକି ଯଦି ଆପଣ ମୁଣ୍ଡ ବାଡ଼େଇବେ, don't forget your difficulties, forget yourself. Yourself ଯେତେବେଳେ ଆମ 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 ମୁଁ ଆମ ବୋଲିକରି କହୁଛ, ଏଇଟା ହେଉଛି ଅହଙ୍କାର। କିନ୍ତୁ ଯେତେବେଳେ ଅସଲ ହେଉଛି ଯେଉଁଟା ମୁଁ ଆମ ମୁଁ ଯିଏ ଅଛି, ସେଟା ଆପଣଙ୍କ ଭିତରେ ଅଛି। ତେଣୁ କ'ଣ କହୁଛନ୍ତି? Forget yourself, ନିଜକୁ ଭୁଲିଯାଅ, ତା ପାଇଁ ବେଶୀ ଚିନ୍ତା କର ନା, and the Lord will take care of your progress. ସେତେବେଳେ କ'ଣ କରିବେ? ଯେତେବେଳେ ନିଜେ ଡିଫିକଲ୍ଟି କଥା ଭୁଲିଯିବ, ନିଜର ଡିଫିକଲ୍ଟି କଥା ଭୁଲିଯିବେ, ନିଜକୁ ଭୁଲିଯିବେ, ସେତେବେଳେ କ'ଣ କରିବେ ନା ଭଗବାନ ଆସିବେ ଆପଣଙ୍କ ପାଇଁ ଚିନ୍ତା କରିବା ପାଇଁ। ଭଗବାନ ଆସି ଚିନ୍ତା କଲେ ଭଲ ଚିନ୍ତା କରିବେ ନା ମୁଁ ମୋ କଥା ଚିନ୍ତା କଲେ ଭଲ ଚିନ୍ତା କରିବି? ଭାବନ୍ତୁ। ଭଗବାନ ଯଦି ମୋତେ ଚିନ୍ତା କରିବେ ମୋ କଥା, ତାହେଲେ ନିଶ୍ଚିତ ଭାବରେ ଭଲ ଚିନ୍ତା କରିବେ। ମୁଁ ଯଦି ମୋ ଚିନ୍ତା କରିବି, ମୁଁ ନିଜେ କ'ଣ ଜାଣିଛି ମୁଁ ନିଜକୁ ଚିନ୍ତା କରିପାରିବି? ହେଲା, ବର୍ଷା ହେଉଛି, କିଛି ସମୟ ପୂର୍ବରୁ ମୁଁ ଦୌଡ଼ିକିରି ଘର ପର୍ଯ୍ୟନ୍ତ ପଳେଇ ଆସିବି। କିନ୍ତୁ ପ୍ରବଳ ବେଗରେ ଛେଚୁଛି, ଆପଣ ମଝି ରାସ୍ତାରେ ଅଛନ୍ତି, ସାହାଯ୍ୟ କରିବାକୁ କେହି ନାହାନ୍ତି, ଛତା ନାହିଁ, କିଛି ନାହିଁ, ସେତେବେଳେ କ'ଣ କରିବେ? ଭଗବାନଙ୍କ ଉପରେ ଡାକି ଭରସା କରିବେ, ଭଗବାନଙ୍କ ଉପରେ ଭରସା କରିବେ। ଆଉ ଭଗବାନଙ୍କର ସହାୟତା ସବୁଠାରୁ ମହାନ ମହାନ ସହାୟତା, ଏଥିରେ ସନ୍ଦେହ କରିବାର ନାହିଁ। ବନ୍ଦେ ମାତରମ୍।